ଫାଇନାଲି ମୁଁ ଏବେ ପହଞ୍ଚି ଗଲିଣି ମାଲାଇଟୁର ପାଖାପାଖି। ଆଉ ଏବେ ମୁଁ ଯାଉଛି, ଆଉ ମୁଁ ଗୋଟେ ଅଟୋ ଧରି ଯାଉଛି। ଆଉ ଏବେ ମାଲାଟୁର ପହଞ୍ଚିଯିବି। ପହଞ୍ଚିଲା ପରେ ଆପଣମାନଙ୍କୁ ମୁଁ ଦେଖେଇବି। ସାଙ୍ଗମାନେ, ଯଦି ଆପଣମାନେ ଆସିବେ, ତାହେଲେ ଏମିତି ମୁଁ ଯେମିତି ଯାଉଛି ସେମିତି ଆସନ୍ତୁ। ଦେଖନ୍ତୁ, ପ୍ରଥମେ ଆମେ ମାଲାଟୁର ପହଞ୍ଚିବା ପୂର୍ବରୁ ଗୋଟେ ବନ୍ଧ ମାନେ ଜମା କରିକି ରଖାହେଇଥିବ, ଡ୍ୟାମ୍ ବନେଇକି ରଖାହେଇଛି, ତାହା ଆପଣମାନଙ୍କୁ ଦେଖିବାକୁ ମିଳିବ। ଆଉ ଆପଣମାନେ ଏଇଠି ମାଲାଟୁର ଆସିଲା ପରେ ଏଇଠି ଛୋଟ ଛୋଟ ଡଙ୍ଗା ଗୁଡ଼ାକରେ, ସାଇକେଲ ଡଙ୍ଗା ଆଉ ସବୁ ସେ ଇନଭର୍ଟର ଡଙ୍ଗାରେ ବସିକି ଆପଣମାନେ ଏନ୍ଜୟ କରିପାରିବେ ଏବଂ ଏନ୍ଜୟ କରିସାରିଲା ପରେ ଆପଣମାନେ ଉପରକୁ ଯାଇପାରିବେ। ନଚେତ୍ ତା ପୂର୍ବରୁ ଗଲେ ବି ଚଳିବ, ଆଉ ଆସିଲା ପରେ ବି ଏନ୍ଜୟ କଲେ ଚଳିବ। ତ ଫାଇନାଲି ମୁଁ ଆସିଯାଇଛି, ଏବେ ବର୍ତ୍ତମାନ ମାଲାଟୁରରେ ପହଞ୍ଚି ଯାଇଛି। ଆଉ ଏଥର ମୁଁ ଏଇଠୁ ଓହ୍ଲାଇଲା ପରେ ଆପଣମାନଙ୍କୁ ଦେଖେଇବି କି ମାଲାଟୁର କ'ଣ ଅଟେ ଏବଂ କ'ଣ ସବୁ ଏଠି ଦେଖିବାକୁ ମିଳିବ। ଆଉ ମୁଁ ଆପଣମାନଙ୍କୁ ସବୁ ଦେଖେଇବି। ସାଙ୍ଗମାନେ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଆଉ ଜମା ସ୍କିପ୍ କରିବେନି, ନହେଲେ ଟୋଟାଲି ବୁଝି ହିଁ ପାରିବେ ନାହିଁ। ଓକେ ଦୋସ୍ତ, ମୁଁ ଭାବୁଥିଲି ଏକା ହେଇଯିବି ବୋଲି, କିନ୍ତୁ ମୋର ଭାଗ୍ୟ ବଡ଼ ଆଉ ମୁଁ ସାଙ୍ଗମାନଙ୍କୁ ଭେଟିଲି। ସାଙ୍ଗମାନେ ହେଉଛନ୍ତି ରାୟଗଡ଼ାର ଆଉ ମୁଁ ହେଉଛି କନ୍ଧମାଳ। ଆଉ ସାଙ୍ଗମାନଙ୍କୁ ଭେଟିଲି। ଏବେ ଆମେ ଚାଲିଲୁ ଉପରକୁ ଆଉ ଆପଣମାନଙ୍କୁ ଦେଖେଇବୁ। ଆମେ ଏଥର ଚାଲିଲୁ ଉପରକୁ ସାଙ୍ଗମାନଙ୍କ ସାଥିରେ ମିଶିକି ଏବଂ ଆମେ ଉପରକୁ ଗଲା ପରେ ଆପଣମାନଙ୍କୁ ଦେଖେଇବୁ। ଆଉ ତଳେ ଗୋଟେ ଛକ ଅଛି, ସେ ଛକରୁ ଆପଣମାନେ ଷ୍ଟାର୍ଟ କରିବେ। ଏଇଟା ରାସ୍ତା ସିଧା ଯାଇଛି ଉପରକୁ। ଏଇଠୁ ମାର୍କେଟ ଷ୍ଟାର୍ଟ, ମାର୍କେଟ ଭୟଙ୍କର ମାର୍କେଟ ଅଛି। ଆଉ ମାର୍କେଟରେ ଆପଣମାନେ କିଣିକିରି ଧରିଥିବେ। ଆଉ ସାଙ୍ଗମାନେ, ଏଇଠୁ ଉପରକୁ ଗଲା ବେଳେ ରାଇଟ୍ ସାଇଡ଼୍ରେ ଏବଂ ଲେଫ୍ଟ ସାଇଡ଼୍ରେ ଦୋକାନ ଗୁଡ଼ାକ ଅଛି, ବଜାର ଗୁଡ଼ାକ ଅଛି। ଆପଣଙ୍କୁ ଯାହା ଦରକାର ଆପଣମାନେ କିଣିବେ ଆଉ ଆପଣଙ୍କ ମନ ପସନ୍ଦର ଏଠି ଜିନିଷ ମିଳିଯିବ ଆଉ ଆପଣମାନେ କିଣିକି ଏନ୍ଜୟ କରିକି ଯାଇପାରିବେ। ତ ଏଇଠି ଗୋଟେ କଥା ଆପଣମାନଙ୍କୁ ମୁଁ କହିବାକୁ ଚାହେଁ କି ଏଇଠି ଆପଣମାନେ ଯେତେବେଳେ ମାଲିଆଟୁର ପର୍ବତ ଉପରକୁ ଚଢ଼ିବାକୁ ଇଚ୍ଛା କରିବେ ଆଉ ଯିବେ, ସେତେବେଳକୁ ନିଶ୍ଚୟ ଆପଣମାନେ ଗୋଟେ ଗୋଟେ ଟାୱେଲ୍ ଆଉ ପାଣି ବୋତଲ ଏଗୁଡ଼ାକ ସବୁ ବ୍ୟାଗ୍ରେ ଭରି ରଖିକିରି ଯାଆନ୍ତୁ। ନଚେତ୍ ଉପରକୁ ଗଲା ପରେ ଆପଣମାନଙ୍କୁ ପସ୍ତାଇବାକୁ ପଡ଼ିବ, କାହିଁକିନା ବହୁତ ବଡ଼ ପାହାଡ଼ ଅଟେ ଆଉ ତଳୁ ଉପରକୁ ଯିବା ପାଇଁ କମ୍ ସେ କମ୍ ଘଣ୍ଟାଟେ ପ୍ଲସ୍ ଲାଗିଯିବ। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରିବି କି ଆପଣମାନେ ଏଠି ତଳେ ଏକା ସବୁକିଛି କିଣିକିରି ଯାଆନ୍ତୁ। ଦେଖନ୍ତୁ, ଆମେ ତ ବର୍ତ୍ତମାନ ଏବେ ଟାୱେଲ୍ କିଣିବା ପାଇଁ ଚିନ୍ତା କରିଛୁ ଏବଂ ଟାୱେଲ୍ ଆମେ କିଣିବା ପାଇଁ ଆମେ କଥାବାର୍ତ୍ତା କରୁଛୁ। ଆଉ ଏଇ ମାଉସୀ ଏଇଠିର ଲୋକାଲ୍। ଆହୁରି ଏଇଠି ସବୁ ଯାକ ଜିନିଷପତ୍ର ମିଳେ, ଟାୱେଲ୍, ଟର୍କିସ୍, ମହମବତୀ, କ୍ୟାଣ୍ଡେଲ୍, ଏସବୁ ଗୁଡ଼ାକ ଜିନିଷ ସବୁ ମିଳେ ସାଙ୍ଗମାନେ, ବୁଝିଲେ। ତ ଫାଇନାଲି ଆମେ ଟାୱେଲ୍ ଗୁଡ଼ାକ ଆମେ ଦେଖୁଛୁ, ତ କିଣୁଛୁ। ଏ ମାଉସୀ ହେଉଛି ଏ ଲୋକାଲ୍ ଏରିଆର। ଆଉ ଏଠି ଆମେ କିଣିଲୁ, ବର୍ତ୍ତମାନ ଆମେ 6ଟା ଟାୱେଲ୍ କିଣିଲୁ ଗୋଟେ ସାଙ୍ଗରେ। ତ ଏଇଟା ଗୋଟେ ଗୋଟେ ଟାୱେଲ୍ 50 ଟଙ୍କା ଲେଖି। ଆଉ ଆପଣମାନେ ଟାୱେଲ୍ କିଣି ସାରିଲା ପରେ ଆପଣମାନେ ଉପରକୁ ଚଢ଼ିବା ଭଲ। ତ ପ୍ରଥମରେ ଏଇଠି ଆମେ ଯେତେବେଳେ ଏଣ୍ଟ୍ରି କରୁ, ଆଉ ଏଣ୍ଟ୍ରି ଗେଟ୍ ଠାରୁ କିଛି ଦୂର ଗଲା ପରେ ଆମର ଫାର୍ଷ୍ଟ ଷ୍ଟେପ୍ ଅଛି, ଯେଉଁଟାକି ଆମମାନଙ୍କର ଏଠି ଥମାସ, ଏସ୍ ଟି ଥମାସଙ୍କର, ଭବିଷ୍ୟତ ବକ୍ତା ଏସ୍ ଟି ଥମାସ, ତାଙ୍କର ଏଠି ଷ୍ଟାଚୁ ରଖାଯାଇଛି। ଆଉ ଏଇଠି ପ୍ରଥମ ଷ୍ଟେପ୍। ଆଉ ଏଠି କୁହନ୍ତି ଲୋକେ ଯେ ଏଠି ପାଦ ଚିହ୍ନ ବି ଅଛି ବୋଲି କୁହନ୍ତି, କିନ୍ତୁ ଆମେ ତ ଦେଖିପାରିନାହୁଁ। ତ ଫାଇନାଲି ତ ଆପଣମାନେ ଆସିବେ, ଏଇଠି କ୍ୟାଣ୍ଡେଲ୍ ଷ୍ଟାର୍ଟିଂ ପଏଣ୍ଟଟା ଏଇଟା। ଆଉ ଏଇଠି ଆପଣମାନେ କ୍ୟାଣ୍ଡେଲ୍ ଜଳାଇବେ ଆଉ ଆପଣମାନଙ୍କର ମନସ୍କାମନା ପୂରଣ ହେବା ନିମନ୍ତେ ପ୍ରାର୍ଥନା କରିବେ। ତାପରେ ଆପଣମାନେ ଉପରକୁ ଜର୍ଣ୍ଣି ଷ୍ଟାର୍ଟ କରିବେ। ତ ସାଙ୍ଗମାନେ, ଏଇଟା ଥିଲା ଆମମାନଙ୍କର ଏଠି ପ୍ରଥମ ପାର୍ଟ ଭିଡ଼ିଓ। ଆଉ ଏଇଟା ମୁଁ ଚାରିଟା ପାର୍ଟରେ ଭିଡ଼ିଓ ବନେଇଛି ଆଉ ଏଇଟା ହେଉଛି ପ୍ରଥମ ପାର୍ଟ। ଆଉ ଆପଣମାନଙ୍କୁ ଯଦି ଭଲ ଲାଗିବ, ତାହେଲେ ଆପଣମାନଙ୍କ ପାଇଁ ଆହୁରି ତିନିଟା ପାର୍ଟରେ ମୁଁ ଭିଡ଼ିଓ ନେଇକି ଆସିବି ଆଉ ଆପଣମାନଙ୍କୁ ଭଲ ଭାବରେ ବୁଝେଇକି ଦେଖେଇକି ଦେଖେଇବା ପାଇଁ ମୁଁ ଚେଷ୍ଟା କରିବି। ଆଉ ଆପଣମାନେ ମୋ ଭିଡ଼ିଓକୁ ଦେଖନ୍ତୁ, ଯଦି ଭଲ ଲାଗିବ ଲାଇକ୍ କରନ୍ତୁ, ଆଉ ଯଦି ଆହୁରି ଟିକେ ଭଲ ଲାଗିବ ସାଙ୍ଗମାନଙ୍କ ସାଥିରେ ସେୟାର କରିଦିଅନ୍ତୁ।